ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବେଜାପୁଟ ସ୍ଥିତ ସିଦ୍ଧେଶ୍ୱର ମନ୍ଦିରଠାରେ ଜାଗର ଜାଳିଲେ ଦାମନଯୋଡ଼ି ଥାନା ଅଧିକାରୀ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ପ୍ରଭାତରୁ ଠାକୁରଙ୍କର ନୀତିକାନ୍ତି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ସହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନର ତାଳେ ତାଳେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ଜାଗର ଜାଳି ମହାଦେବଙ୍କର ଉପାସନା କରିଥିଲେ। ମନ୍ଦିର ପରିସରର କୋଣ ଅନୁକୋଣରେ ପ୍ରଦୀପମାଳା ଦୃଶ୍ୟମାନ ହେବା ସହ କମିଟି ପକ୍ଷରୁ 1008 ଦୀପଯଜ୍ଞ ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ଗୌରହରି ସାହୁ ସପରିବାର ଉତ୍ସବରେ ଯୋଗଦାନ କରି ଜାଗର ଜାଳିଥିଲେ। ଏହି ଜାଗର ଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେଶ ଭିଡ଼ ଜମିଥିବା ବେଳେ ଆଜି ମଧ୍ୟରାତ୍ରରେ ମହାଦୀପ ଉଠାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ସେହିପରି ଦାମନଯୋଡ଼ି ଅଞ୍ଚଳରେ ଥିବା ସମସ୍ତ ଶୈବପୀଠମାନଙ୍କରେ ମହାଶିବରାତ୍ରି ପାଳିତ ହୋଇଛି। ମାଥାଲପୁଟ ସ୍ଥିତ ବାବା ବଟୁକେଶ୍ୱର ମହାଦେବ ମନ୍ଦିର, ତ୍ରିନାଥ ମନ୍ଦିର, ସିଆଇଏସ୍ଏଫ୍ କଲୋନୀ, ମରିଚମାଳ, ଡୁମ୍ବୁରିପଦର, ନାଲକୋ ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଚନ୍ଦ୍ରଶେଖର ମହାଦେବ ମନ୍ଦିର ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ମହାଶିବରାତ୍ରି ଜାଗର ଉତ୍ସବ ଧୁମଧାମର ସହ ପାଳିତ ହୋଇଛି।